ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସସ୍ମିତା ପାତ୍ର। ଚାଲନ୍ତୁ ଆଜି ଆମେ ମୁଗ ପିଠା କେମିତି ହେଉଛି ଆମେ ଆଜି ଶିଖିବା।
ଆବଶ୍ୟକୀୟ ସାମଗ୍ରୀ: ମୁଗ ବଟା 2 କପ୍, ଚିନି 2 କପ୍, ନଡ଼ିଆ କୋରା 2ରୁ 3 ଚାମଚ, ତେଲ 100ରୁ 200 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ଘିଅ 1 ଚାମଚ।
ଚାଲନ୍ତୁ ଆମେ ମୁଗ ପିଠା କେମିତି କରାଯାଏ ଶିଖିବା। ଏଥର ଆମେ ଗ୍ୟାସକୁ ଅନ୍ କରିବା। ତାପରେ କଢ଼େଇକି ବସେଇବା। ଆମର ମୁଗ ପେଷ୍ଟ ପକେଇବା। ତାପରେ ଚିନିକି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଥର ଆମେ ନଡ଼ିଆ କୋରାକୁ ପକେଇବା, 2-3 ଚାମଚ ପକେଇବା ଏଥର। ତାପରେ ତାକୁ ଏନେ ଜନ୍ତିବି। ଏଇଥିରେ ଆମେ ପକେଇଛେ ମୁଗ ପେଷ୍ଟ, ଚିନି 1 କପ୍, ସ୍ୱାଦ ଅନୁସାରେ ଲୁଣ ଆଉ ନଡ଼ିଆ କୋରା। ତାକୁ ଏଇନେ ଆମେ ଜନ୍ତଣି କରିବା, ତାପରେ ଯାଇକି ପିଠା ପ୍ରସ୍ତୁତ କରିବା। ଆମର 10 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଗଲା ଜନ୍ତଣି। ଏଥର ଗ୍ୟାସକୁ ଅଫ୍ କରିଦେବା। ତା ଦେହରେ ଘିଅକୁ ଆଡ଼୍ କରିବା। ଜନ୍ତା ହେଇଥିବା ଜନ୍ତଣିକୁ ଏଇଥିରେ ଆଡ଼୍ କରିବା। ଏଥର ଘିଅ ଟିକେ ହାତ ହେଇକି ୟାକୁ, ଏ ତ ବହୁତ ଜୋର ଗରମ ଅଛି, ତାକୁ ଆସ୍ତେ ଆସ୍ତେ କି ଆମେ ଘିଅ ଦେଇକି ହାତରେ ତାକୁ ସାଇଜ୍ କରିବା। ଠିକ୍ ଅଛି, ଏଇଟା ଏଥର ଆମେ ଛାଡ଼ିଦେବା 10-15 ମିନିଟ୍ ଥଣ୍ଡା ହେବା ପାଇଁକା। ଥଣ୍ଡା ହେଇସାରିଲା ପରେ ୟାକୁ କଟିଂ କରିକି ୟାକୁ ଆମେ ଛାଣିବା। ଚାଲନ୍ତୁ, ଏଇଟା ଆମେ ଏଥର ଥଣ୍ଡା ହେବାକୁ ଛାଡ଼ି ଦେଇଛେ। ଏଥର ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ କଢ଼େଇକୁ ବସେଇବା। କଢ଼େଇ ଦେହରେ ଆମେ ତେଲ ପକାଇ ଦେଇଛେ, ଅନ୍ ବସେଇ ଦେଇଛେ। ପୁଣି ଏନେ ଗରମ ହେବାକୁ ଆମେ ୟାକୁ ଛାଡ଼ିଦେବା। ଯିବା ଏଥର ଏଇଟାକୁ ଆମେ କାଟିବା ପାଇଁକା। ଆମେ ୟାକୁ ଛୁରୀ ସାହାଯ୍ୟ ଦ୍ୱାରା ଆମେ ୟାକୁ କାଟିବା। ବର୍ତ୍ତମାନ କାଟି ସାରିଛି ୟାକୁ। ତେଲ ଗରମ ହେଲେ ଆମେ ୟାକୁ ଛାଣିବା। ଚାଲ ଆମେ ଏଇ ଯନ୍ତଣୀକୁ କେମିତି ପ୍ରସ୍ତୁତ କରିଲେ ଏଥର ଆମେ ଆଉଥରେ ମୁଁ କହି ରଖୁଛି, ଆପଣ ଏଥର ଦେଖନ୍ତୁ। 1 କପ୍ ନେଲେ ଆମେ ମୁଗ ପେଷ୍ଟ, 1 କପ୍ ନେଲେ ଚିନି, ସ୍ୱାଦ ଅନୁସାରେ 3 ଚାମଚ ଲୁଣ ଆଉ ନଡ଼ିଆ କୋରା 3 ଚାମଚ, 1 କପ୍ ପାଣି ଦେଇକି ୟାକୁ ଆମେ ଯନ୍ତଣୀ ପ୍ରସ୍ତୁତ କଲେ। ସେଇ ଯନ୍ତଣୀକୁ ଆମେ ଗୋଟିଏ ଥାଳିଆ ଦେହରେ ଥଣ୍ଡା କରିବାକୁ ଛାଡ଼ିଦେଲେ ପ୍ରସ୍ତୁତ। ବର୍ତ୍ତମାନ ସିଏ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏଥର ଆମ ତେଲ ଗରମ ହେଇଗଲାଣି। ଆମେ ଯେଉଁ ଏଇ ମୁଗ ପିଠାକୁ ଏଠି ଥଣ୍ଡା କରିଥିଲେ ତାକୁ ପୁଣି କାଟିକିରି ଆମେ ଏଠି ଥୋଇଛେ। ତାକୁ ଏଥର ଆମେ ଛାଣିବାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଏବେ ଅଳ୍ପ ସମୟ ମାନେ ଅଳ୍ପ ହେଇ ହେଇ ଆସିଲାଣି, ଆଉ କିଛି ଏଥର ହେବ। ବର୍ତ୍ତମାନ ଆମର ମୁଗ ପିଠା ତିଆରି ହେଇସାରିଲାଣି। ଆମେ ଏଥର ପ୍ଲେଟ୍କୁ ବାହାର କରିବା।
ତିଆରି ପ୍ରଣାଳୀ: ପ୍ରଥମେ ମୁଗକୁ ଅଧଘଣ୍ଟା ପୂର୍ବରୁ ଭିଜାଇ ବାଟି ପେଷ୍ଟ ତିଆରି କରନ୍ତୁ। ତାପରେ ଗ୍ୟାସ୍ ଲଗାଇ କଢ଼େଇ ବସାନ୍ତୁ। ଗରମ କଢ଼େଇରେ ମୁଗ ପେଷ୍ଟକୁ ଢାଳନ୍ତୁ। ସେଥିରେ 1 କପ୍ ଚିନି, ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ନଡ଼ିଆ କୋରା ପକାଇ ଅଳ୍ପ ଆଞ୍ଚରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଜନ୍ତନ୍ତୁ। ତାପରେ ଜନ୍ତା ହୋଇଥିବା ପେଷ୍ଟକୁ ଏକ ପ୍ଲେଟ୍ରେ ସାମାନ୍ୟ ଘିଅ ମାରି ଅଳ୍ପ ଖେଳେଇ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଅନ୍ୟ ଏକ କଡ଼େଇରେ 100ରୁ 200 ଗ୍ରାମର ତେଲ ନେଇ ଗରମ କରନ୍ତୁ। ପ୍ଲେଟ୍ରେ ଥଣ୍ଡା ହୋଇଥିବା ଜନ୍ତା ପେଷ୍ଟକୁ ଏକ ଛୁରୀ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟନ୍ତୁ।
ପରେ ସେହି କଟା ଖଣ୍ଡକୁ ଗରମ ହୋଇଥିବା ତେଲରେ ପକାଇ ଛାଣନ୍ତୁ। ଛାଣିବା ପରେ ଗରମ ଗରମ ଖାଇବାକୁ ଦିଅନ୍ତୁ।
ବଢ଼ିଆ ହେଇଛି ପିଠା, ବଢ଼ିଆ କରିଛନ୍ତି।
ଆପଣ ଟେଷ୍ଟ କରିକି କହିବେ କେମିତି ହେଇଛି।
ଟେଷ୍ଟ କରିବି ତ? ହଁ, କରିବି ଟେଷ୍ଟ, କିଛି ଅସୁବିଧା ନୁହଁ। ମୋତେ ଏମିତି ଦେଖୁ ଦେଖୁ ମୋ ପାଟିରେ ନାଳ ବୋହିଯାଉଛି, ଆଉ ମୁଁ ଟେଷ୍ଟ କ'ଣ କରିବି? ଦେଖିବା କେମିତି ହେଇଛି, ଟିକେ ଟେଷ୍ଟ କରିବା ଗୋଟେ ପିଠାଟେ। ଆମ ସହିତ ମିଶି ଏତେ ସୁନ୍ଦର ଭାବରେ ଗୋଟେ ରେସିପିଟେ ଆପଣମାନେ ଆମମାନଙ୍କୁ ଭେଟିଦେଲେ। ନିହାତି ଆମ ଡିଟିଭି ତରଫରୁ ଗୋଟେ ଛୋଟିଆ ଉପହାରଟେ ଆପଣଙ୍କ ପାଇଁ ଅଛି। ଆମେ ଡିଟିଭି ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଉପହାର।
Thank you sir.
ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାକୁ ଆମେ ନିହାତି ନେଇଯିବୁ ଏ ପର ଅଧ୍ୟାୟରେ ପୁଣି ଗୋଟେ ନୂଆ ରେସିପି, ପୁଣି ଗୋଟେ ନୂଆ ଖାଇବା ଆଇଟମକୁ ନେଇ। ଆଉ ଏମିତି ବହୁତ ଗୁଡ଼ିଏ ଶ୍ରୀମତୀ ଆପଣମାନଙ୍କ ସାମ୍ନାକୁ ଯିବେ ଆଉ ସୁନ୍ଦର ସୁନ୍ଦର ରୋଷେଇ ଆପଣମାନଙ୍କୁ ଦେଖେଇବେ। ନିହାତି ଆପଣମାନେ ଆମ ଡିଟିଭି ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମଟି ଶ୍ରୀମତୀଙ୍କ ହାଣ୍ଡିଶାଳ ନିହାତି ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ।